ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଜାଣିବା ଶ୍ରୀକୃଷ୍ଣ ଯଜ୍ଞ ବିଷୟରେ କ'ଣ ଅର୍ଜୁନକୁ କହୁଛନ୍ତି ଯେ ସହ ଯଜ୍ଞ ପ୍ରଜା ସୃଷ୍ଟ ପୁରୋବାଚ ପ୍ରଜାପତି ଅନେକ ପ୍ରସବିଶ୍ୱଧମେଶ ବସ୍ତିଷ୍ଠ କାମ ଓଁ ନମୋ ଭଗବତେ ବାସୁଦେବାୟ। ପ୍ରଜାପତି ବ୍ରହ୍ମା କଳ୍ପର ପ୍ରାରମ୍ଭରେ ଯଜ୍ଞ ସହିତ ପ୍ରଜାମାନଙ୍କୁ ରଚନା କରି ସେମାନଙ୍କୁ କହିଥିଲେ, ତୁମେମାନେ ଏହି ଯଜ୍ଞ ଦ୍ୱାରା ବୃଦ୍ଧି ପ୍ରାପ୍ତ ହୁଅ। ମାନେ ପ୍ରଜାପତି ବ୍ରହ୍ମା କହିଥିଲେ, ଯଜ୍ଞ କଲେ ବୃଦ୍ଧି ପ୍ରାପ୍ତ ହୁଅ ଏବଂ ଏହି ଯଜ୍ଞ ତୁମମାନଙ୍କର ବାଞ୍ଛିତ ଭୋଗ ପ୍ରଦାୟକ ହେଉ। ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ, ଯେତେବେଳେ କଳ୍ପର ପ୍ରାରମ୍ଭରେ ଯଜ୍ଞ କରିବାକୁ ସମସ୍ତଙ୍କୁ କହିଥିଲେ ପ୍ରଜାପତି ବ୍ରହ୍ମା ଯେ ଯଜ୍ଞ ଦ୍ୱାରା ତୁମର ବୃଦ୍ଧି ପ୍ରାପ୍ତ ହେବ, ଯଜ୍ଞ ବାଞ୍ଛିତ ଫଳ ଭୋଗ ପ୍ରଦାୟକ ହେବ, ଯେଉଁ ମନସ୍କାମନା ତମେ କରିବ ସେହା ପୂରଣ ହେବ ଯଜ୍ଞ ମାଧ୍ୟମରେ। ଏହା ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ ଯେ ଆରମ୍ଭରେ, କଳ୍ପର ଆରମ୍ଭରେ ପ୍ରଜାପତି ବ୍ରହ୍ମା କହିଥିଲେ ଦେବତାମାନଙ୍କୁ, ପ୍ରଜାମାନଙ୍କୁ, ସମସ୍ତଙ୍କୁ କହିଥିଲେ, ତୁମେ ଯଜ୍ଞ କର, ବୁଦ୍ଧି ପ୍ରାପ୍ତ ହୁଅ, ତୁମ ମନବାଞ୍ଛିତ ଫଳ ପ୍ରାପ୍ତ ହେବ। ହଜାରେ ପୂଜା କଲେ କିଛି ଲାଭ ନାହିଁ। ଥରେ ଗୋଟିଏ ବି ଯଜ୍ଞ କରିଦେଲେ, ସାତ୍ବିକ ଯଜ୍ଞ ସମସ୍ତଙ୍କ ମାନଙ୍କ ପାଇଁ ବହୁତ ଫଳଦାୟୀ। ସମସ୍ତଙ୍କର ଅଟୋମେଟିକ୍ ଆପେ ଆପେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଯିବ। ହଜାରେ ପୂଜା କଲେ, ହଜାରେ ପାଠ କଲେ, ହଜାରେ ମନ୍ଦିର କଲେ, ଲକ୍ଷେ ମନ୍ଦିର ପୂଜା କଲେ କିଛି ଫଳ ପ୍ରାପ୍ତ ଯେତିକି ନ ହେବ, ଥରେ ଗୋଟିଏ ସାତ୍ବିକ ଯଜ୍ଞ, ଗାୟତ୍ରୀ ଯଜ୍ଞକୁ ସାତ୍ବିକ ଯଜ୍ଞ କୁହାଯାଏ। ଥରେ ଗୋଟିଏ ଯଜ୍ଞ ଦ୍ୱାରା ବହୁତ ଫଳ ପ୍ରାପ୍ତି। ଓଁ ନମୋ ଭଗବତେ ବାସୁଦେବାୟ।